ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଦେଖିବା ହେଡଲାଇନ୍ସ। ତାମିଲନାଡୁ ଗ୍ୟାସ୍ ଲିକ୍ ଅଘଟଣରେ 7 ଓଡ଼ିଆଙ୍କ ମୃତ୍ୟୁ ଘଟଣା। କେନ୍ଦୁଝର ବାଂଶପାଳ କୋଡ଼ିପସା ଗାଁରେ ପହଞ୍ଚିଲା 5 ଜଣଙ୍କ ମୃତଦେହ। ପୁରା ଗାଁରେ ଶୋକର ଛାୟା। ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି। ଗଞ୍ଜାମ ଜିଲ୍ଲାରେ ଜାମିନରେ ଆସି ଦୁଷ୍କର୍ମ ଅଭିଯୁକ୍ତ ଫେରାର। 10 ଦିନ ପାଇଁ ଜାମିନରେ ଆସିବା ପରେ କରିନାହାନ୍ତି ଆତ୍ମସମର୍ପଣ। ଏନବିଡବ୍ଲ୍ୟୁ ଜାରି କଲେ କୋର୍ଟ। 2 ଜାମିନଦାର ଓ ପୋଲିସ ହାଜର କରାଇବାକୁ ନିର୍ଦ୍ଦେଶ। ଝାରପଡ଼ା ଜେଲରେ 7ରୁ ଅଧିକ ବିଚାରାଧୀନ କଏଦୀ ଅସୁସ୍ଥ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। 2 ଜଣଙ୍କୁ ଏମ୍ସ ସ୍ଥାନାନ୍ତର। କ୍ୟାପିଟାଲ ହସ୍ପିଟାଲରେ ଭୁବନେଶ୍ୱର ଡିସିପି। ଅସୁସ୍ଥତାର କାରଣ ସ୍ପଷ୍ଟ। ଚୌଦ୍ୱାର ଜେଲ୍ ଭିତରକୁ ଗ୍ୟାଙ୍ଗଷ୍ଟରର ଥର ପ୍ରବେଶ ପ୍ରସଙ୍ଗ। ତୁରନ୍ତ ଥାନାରେ ଏତଲା ଦେବାକୁ ଜେଲ୍ ଡିଆଇଜିଙ୍କ ନିର୍ଦ୍ଦେଶ। ଏଣିକି ସୁରକ୍ଷା ଭଙ୍ଗ କଲେ ହେବ କଡ଼ା ଆକ୍ସନ। ଜେଲ୍ ଅଧୀକ୍ଷକଙ୍କ ନିଷ୍କ୍ରିୟତା ଉପରେ ଉଠିଲା ପ୍ରଶ୍ନ। ସୁନ୍ଦରଗଡ଼ରେ ଭୋକର ଛାତି ଥରା ଚିତ୍ର। 3 କୁନି ପିଲାଙ୍କୁ ସରକାରଙ୍କୁ ଟେକିଦେଲେ ଦିନମଜୁରିଆ ବାପା। ସ୍ତ୍ରୀ ଅନ୍ୟ ପୁରୁଷ ସହ ଚାଲିଯିବା ପରେ ଲାଳନ ପାଳନ କରିପାରିଲେନି ବାପା। 3 ଛୁଆଙ୍କୁ ଗ୍ରହଣ କରି ବାଳଗୃହକୁ ପଠାଇଲା ସିଡବ୍ଲ୍ୟୁସି। ଅବସରର ମାତ୍ର 7 ଦିନ ପୂର୍ବରୁ ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। ରାୟଗଡ଼ାରେ ଭିଜିଲାନ୍ସର ବଡ଼ କାର୍ଯ୍ୟାନୁଷ୍ଠାନ। 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ ପ୍ରସନ୍ନ କୁମାର ପଟ୍ଟନାୟକ। ବିଭିନ୍ନ ଠିକଣାରେ ଚଢ଼ାଉ ଜାରି। ଗୁପଚୁପ୍ ଖାଇ ଟଙ୍କା ମାଗିବାରୁ ଦୋକାନୀଙ୍କୁ ମରଣାନ୍ତକ ଆକ୍ରମଣ। ଭୁବନେଶ୍ୱର ଶ୍ରୀୟା ଛକରେ ଚାଞ୍ଚଲ୍ୟ। ଅନ୍ୟ ଦୋକାନୀଙ୍କୁ ବି ଗୋଡ଼ାଇ ଗୋଡ଼ାଇ ପିଟିଲେ 4ରୁ 5 ଯୁବକ। ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଏବେ ଆସିବା ସମ୍ପୂର୍ଣ୍ଣ ସମ୍ବାଦକୁ। ଗଞ୍ଜାମ ଜିଲ୍ଲାରେ ଜାମିନରେ ଆସି ଦୁଷ୍କର୍ମ ଅଭିଯୁକ୍ତ ଫେରାର ହୋଇଥିବା ସୂଚନା ରହିଛି। ଅଭିଯୁକ୍ତ ଭବାନୀ ଶଙ୍କର ଦାସ ଫେରାର ହୋଇଥିବା ଖବର। 10 ଦିନ ପାଇଁ ଜାମିନରେ ଆସିଥିଲେ ସେ। ମେ 17 ତାରିଖରେ ଆତ୍ମସମର୍ପଣ ପାଇଁ ନିର୍ଦ୍ଦେଶ ଥିଲା। ଜାମିନ ଅବଧି ସରିବା ପରେ ମଧ୍ୟ ଆତ୍ମସମର୍ପଣ କରୁନାହାନ୍ତି। ଭବାନୀଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି କଲେ କୋର୍ଟ। ଆସନ୍ତା 25 ତାରିଖରେ କୋର୍ଟରେ ହାଜର ପାଇଁ ନିର୍ଦ୍ଦେଶ। 2 ଜାମିନଦାର ଓ ପୋଲିସ ହାଜର କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଝାରପଡ଼ା ଜେଲରେ ଏକା ସାଙ୍ଗରେ 7ରୁ ଅଧିକ କଏଦୀ ଅସୁସ୍ଥ ହୋଇଛନ୍ତି। ଏକ ବିଚାରାଧୀନ କଏଦୀ ବି ଅସୁସ୍ଥ। ଅସୁସ୍ଥ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। 3 ଜଣ ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଗୁରୁତରଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। କ୍ୟାପିଟାଲ ହସ୍ପିଟାଲରେ ଭୁବନେଶ୍ୱର ଡିସିପି ପହଞ୍ଚି ସ୍ଥିତିର ଯାଞ୍ଚ କରିଛନ୍ତି। ଅସୁସ୍ଥ ହୋଇଥିବା କଏଦୀମାନେ ହେଉଛନ୍ତି ସାଜିଦ ଖାନ, ସୀମାଞ୍ଚଳ କୁଞ୍ଜ, ବିକାଶ ପାଇଥଳ, ବାବୁଲା ପ୍ରଧାନ, ରୂପୁ ସିଂ। କେଉଁ କାରଣରୁ ଏତେ ସଂଖ୍ୟକ କଏଦୀ ଅସୁସ୍ଥ ହେଲେ ସେ ନେଇ ସୂଚନା ମିଳିପାରିନି। ଏଣିକି ଜେଲ୍ ସୁରକ୍ଷା ଭଙ୍ଗ କଲେ ହେବ ଆକ୍ସନ। ଜେଲ୍ ସୁରକ୍ଷା ବା ଜେଲ୍ର ନିୟମକୁ ଭାଙ୍ଗୁଥିବା ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଜେଲ୍ ସୁରକ୍ଷା ଭଙ୍ଗକାରୀଙ୍କ ବିରୋଧରେ ଚୌଦ୍ୱାର ଥାନାରେ ଏତଲା ତୁରନ୍ତ କରିବା କଥା ଜେଲ୍ ଅଧୀକ୍ଷକ। ଏତଲା କରିବାରେ କାହିଁକି ବିଳମ୍ବ କରିଥିଲେ ବୋଲି କଟକ ରେଞ୍ଜ ଡିଆଇଜି ଅନୁସୂୟା ଜେନା ଚୌଦ୍ୱାର ଜେଲ୍ ଅଧୀକ୍ଷକଙ୍କ ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ କରିଛନ୍ତି। ଜେଲ୍ ବାହାର ଗେଟ୍ ୱାର୍ଡର ତା ନିଜ ରାଙ୍କ ବରିଷ୍ଠ କର୍ମଚାରୀଙ୍କ ଅନୁମତିରେ ଥର ଗାଡ଼ି କିପରି ଛାଡ଼ିଲେ? କାହିଁକି ଜେଲ୍ ହାବିଲଦାର କିମ୍ବା ତଦୁର୍ଦ୍ଧ ରାଙ୍କ ଅଧିକାରୀଙ୍କ ଅନୁମତି ଲୋଡ଼ିଲେ ନାହିଁ ବୋଲି କଟକ ରେଞ୍ଜ ଜେଲ୍ ଡିଆଇଜି କହିଛନ୍ତି। ଜେଲ୍ ଭିତରକୁ କାର ପଶିବା ଘଟଣାରେ ଶୀଘ୍ର ଏତଲା କରିବାକୁ ଜେଲ୍ ଡିଆଇଜି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଅବସରର 7 ଦିନ ପୂର୍ବରୁ ଭିଜିଲାନ୍ସ ଜାଲରେ ପଡ଼ିଲେ ଯନ୍ତ୍ରୀ। 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଗ୍ରାମ୍ୟ ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ କୁମାର ପଟ୍ଟନାୟକ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ରାୟଗଡ଼ାରେ ଭିଜିଲାନ୍ସର ବଡ଼ କାର୍ଯ୍ୟାନୁଷ୍ଠାନ। ଠିକାଦାର ସନ୍ନ୍ୟାସୀ ସୁବୁଦ୍ଧିଙ୍କ କାମର ବିଲ୍ ପାସ୍ କରାଇବା ପାଇଁ ଦାବି କରିଥିଲେ ଲାଞ୍ଚ। ସରକାରୀ ବାସଭବନରେ ଟଙ୍କା ନେଉଥିବା ବେଳେ ଟିମ୍ ମାଡ଼ି ବସିଥିଲା। ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି ଏବଂ ତାଙ୍କ ଟିମ୍ ପକ୍ଷରୁ ଯନ୍ତ୍ରୀଙ୍କ ଠିକଣାରେ ଚଢ଼ାଉ ଚାଲିଛି। ସୁନ୍ଦରଗଡ଼ରେ ଭୋକର ଛାତି ଥରା ଦୃଶ୍ୟ। 3 ପିଲାଙ୍କୁ ସରକାରଙ୍କୁ ଟେକିଦେଲେ ଦିନମଜୁରିଆ ବାପା। ସୁନ୍ଦରଗଡ଼ କିଞ୍ଜିରିକେଲା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ସ୍ତ୍ରୀ ଅନ୍ୟ ପୁରୁଷ ସହିତ ଚାଲିଯିବା ପରେ ଦିନ ମଜୁରିଆ ବାପା ଓ 3 ସନ୍ତାନଙ୍କ ଲାଳନ ପାଳନ କରିପାରିଲା ନାହିଁ। ସ୍ଥିତି ଏଭଳି ହେଲା ଯେ ଦିନକୁ 2 ଓଳି ଖାଇବାକୁ ବି ଦେଇପାରିଲାନି। ଶିଶୁମାନେ ଖାଇବାକୁ ନ ପାଇ ରୋଗଗ୍ରସ୍ତ ହୋଇପଡ଼ିଲେ।
ନିଃସହାୟ ବାପା ସିଡବ୍ଲ୍ୟୁସିର ଦ୍ୱାରସ୍ଥ ହୋଇ ନିଜ 5 ବର୍ଷୀୟ ପୁଅ, 8 ବର୍ଷର ଝିଅ ଏବଂ 10 ବର୍ଷର ଝିଅକୁ ସିଡବ୍ଲ୍ୟୁସି ପାଖରେ ଦେବା ପାଇଁ ଆବେଦନ କରିଥିଲେ। ଆଜି ସିଡବ୍ଲ୍ୟୁସି ପୁରା ଘଟଣାର ଛାନଭିନ କରି ତିନି ଛୁଆଙ୍କୁ ଗ୍ରହଣ କରି ବାଲଗୃହକୁ ପଠାଇଛି। ଭୁବନେଶ୍ୱର ଶ୍ରୀୟା ଛକରେ ଗୁପଚୁପ ଦୋକାନୀଙ୍କୁ ମରଣାନ୍ତକ ଆକ୍ରମଣ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସା ଚାଲିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଅଭିଯୋଗ ଅନୁଯାୟୀ 4ରୁ 5 ଯୁବକ ପ୍ରଥମେ ଗୁପଚୁପ ଖାଇବା ପରେ ଦୋକାନୀଙ୍କୁ ଟଙ୍କା ଦେଇନଥିଲେ, ଯାହାକୁ ନେଇ ବଚସା ହେବାରୁ ଗୁପଚୁପ ଦୋକାନୀଙ୍କ ସମେତ ଅନ୍ୟ ଦୋକାନୀମାନଙ୍କୁ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଛନ୍ତି। ଗୁପଚୁପ ଦୋକାନୀ ଗୁରୁତର ଅବସ୍ଥାରେ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ଛାନଭିନ କରୁଛି।
ପୁଣି ରାଜଧାନୀରେ ବୁଲିଲା ଖଣ୍ଡା। ରାତି ହେଲେ ବେଫିକର ହୋଇ ଅପରାଧୀ ଖଣ୍ଡା ବୁଲାଉଛନ୍ତି ଆଉ ଅପରାଧ ଭିଆଉଛନ୍ତି। ସେଇଭଳି ଘଟଣାର ଆଜି ପୁନରାବୃତ୍ତି ହୋଇଛି ଭୁବନେଶ୍ୱର ଶ୍ରୀୟା ହଲ୍ ସାମ୍ନାରେ। ଇଏ ଆପଣ ଦେଖୁଛନ୍ତି, ହଲ୍ ସାମ୍ନାରେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ତାଙ୍କ ଉପରେ ଖଣ୍ଡାରେ ଆକ୍ରମଣ କରିଛନ୍ତି। ଏକାଧିକ ଯୁବକ ଆସି ଆକ୍ରମଣ କରୁଛନ୍ତି। ଇଏ ଦେଖନ୍ତୁ, ସେ ଦୋକାନ ଭାଙ୍ଗି ରୁଜି ପଡ଼ିଛି, କାଚ ଭାଙ୍ଗି ତଳେ ପଡ଼ିଛି। ଇଏ ହେଉଛି ସେ ଦୃଶ୍ୟ, ଯେତେବେଳେ ଗୁପଚୁପ ଖାଇଛନ୍ତି ପ୍ରଥମେ, ଗୁପଚୁପ ଦେବା ପରେ ନ ଖାଇବା ପରେ ଯେତେବେଳେ ଟଙ୍କା ମାଗିଛନ୍ତି ବ୍ୟବସାୟୀ, ସେତେବେଳେ ତାଙ୍କୁ ଖଣ୍ଡାରେ ଆକ୍ରମଣ କରିଛନ୍ତି ଏକାଧିକ ଯୁବକ। ଭାଇ, ପୁରା ଘଟଣା କଣ ହେଲା ଭାଇ?
4ଟା 5ଟା ବେଳେ ସେ ଆସିଥିଲେ ତିନି ଜଣ ଖାଇବାକୁ। ଖାଇଲେ, ପଇସା ମାଗିଲାଠୁ ଇଆଡୁ ସିଆଡୁ ଶୋଧାଶୋଧି କଲେ। ଦାଦା କହିଲେ, ପୁଅ, ତମେ ଛୋଟ ପିଲା ଗୁରା ଶୋଧୁଛ କଣ? ଆଉ ତମେ ଖାଇଲ, ପଇସା ଦେଇକି ଯିବ। ଏଇ କଥା କହିବାରୁ ଦାଦାଙ୍କୁ ଦି ଜାବଡ଼ା ପକେଇଲେ। ତାପରେ ଆମେ ସେପଟେ ଦି ଜଣ ଠିଆ ହେଇଥିଲୁ, ସାନ ଦାଦାଙ୍କର ମୋର, ଆସିକି ତାଙ୍କୁ ଜଗାଜଗି କଲୁ। ଜଗାଜଗି କଲାଠୁ ସେ ସିଆଡ଼େ ଦୌଡ଼ିକି ଏପଟେ ବୁଲିକି ଦୌଡ଼ିକି ପଳେଇଲେ। ଏବେ ରାତି 9:30ରେ ଚାରି ଜଣ ତିନିଟା ଖଣ୍ଡା, ଦିଟା କଟୁରୀ ନେଇକି ଆସିକି ଆମେ ଏଠି ଦାଦାଙ୍କର ମୋର କଥା ହଉଛୁ। ଦାଦାଙ୍କ ପେଣ୍ଡାକୁ, ପେଟକୁ ଆଉ ଡେଣାକୁ ତିନି ଜାଗା ହାଣିଛନ୍ତି। ଦାଦା ସାଙ୍ଗେ ସାଙ୍ଗେ ମେଡିକାଲ ପଳେଇଛନ୍ତି, ଥାନାକୁ ଯାଇକି ମେଡିକାଲ ପଳେଇଛନ୍ତି।
ପୂର୍ବରୁ
ଆଡୁ ଦୋକାନ ଏକ ଏଇଟା ଫାଷ୍ଟଫୁଡ ବିରିୟାନୀ, ତିନିଟାକ ଦୋକାନର ହଣ୍ଡା ହାଣ୍ଡି କାଚ ସବୁ ଭାଙ୍ଗିକି ପୁରା ଲାଇଟ୍ ଫାଇଟ୍ ସବୁ ଭାଙ୍ଗି ଦେଇଛନ୍ତି ପୁରା, ଫ୍ୟାନ୍ ଫ୍ୟାନ୍ ତାୱା ଫାୱା ଯାହା ଯାହା ବି ଜିନିଷ ଥିଲା ସବୁ ସବୁ ଓଲଟା ଓଲଟି କରିଦେଇଛନ୍ତି, ସବୁ ଫୋପାଡ଼ି ଦେଇଛନ୍ତି। ଭିଡିଓ ବି ଅଛି, ମୁଁ ଦେଖେଇଦେବି ଆପଣଙ୍କୁ।
ଭୟ ନାହିଁ, ଏମିତି ଆସିବେ ଗୋଟେ ସବୁଠୁ ଜନଗହଳିପୂର୍ଣ୍ଣ ଅଞ୍ଚଳ ଏଠି, କେମିତି ଆକ୍ରମଣ କରୁଛନ୍ତି?
ଆପଣ ତ ଯାହା ଜାଣୁଥିବେ, ଏଇ ତ ଏମାନେ ଯଦି କିଛି ୟା ପାଇଁ ନିଅନ୍ତେ, ଆକ୍ରମଣ କରନ୍ତି ତାଙ୍କୁ, ତ ତାଙ୍କୁ ତ କେହି ଆଟାକ୍ କରୁନାହାନ୍ତି। ତାଙ୍କ ମୁହଁ ବଢୁଛି। ସେଟା କଲିକତାରୁ ଆସିକି ରହିଛନ୍ତି ଲିପୁଜି ବଙ୍ଗାଳୀ ଗୁଡାକ, ସେରାକ ସିଏ ଆସିକି ଆମ ଓଡ଼ିଶାରେ ରାଜନୀତି।
ଏଇ ମାଳିସାହିର ଯୋଉ?
ହଁ, ଏଇ ମାଳିସାହି ପିଲା ସବୁ ଲିପୁଜି ବଙ୍ଗାଳୀ, ସିଏ ଆସିକି ଆମ ଓଡ଼ିଶାରେ ରାଜନୀତି କରିକି ଆମକୁ ହାଣିବେ, କିନ୍ତୁ ଆମ ଓଡ଼ିଶାର ଲୋକ କିଛି କରିପାରୁନାହାନ୍ତି।
ମାନେ ବାଂଲାଦେଶ ସେମାନେ?
ହଁ।
ଭାଇ, ବାଂଲାଦେଶ ଆସି ଏମିତି ହାଣିବେ ଆସି, ଆପଣ କେତେ ସୁରକ୍ଷିତ ଫିଲ୍ କରୁଛନ୍ତି ଭାଇ?
ଆମେ କଣ କରୁ, ଆମେ ତ ଜୀବନ ଭୟ ନା ଆମ ସବୁତିକି। ସେ ଯେତେବେଳେ ଆଟାକ୍ କରିକି ଆସିଲେ ଆମେ ସବୁ ଦୌଡ଼ିଲୁ ସାର୍। ସେ ଯେତେବେଳେ ଆସିଲେ ଆମେ ଜାଣିନୁ।
କଣ କଣ ହାତରେ ଧରିଥିଲେ, କେତେ ଜଣ ଥିଲେ ଭାଇ?
ଚାରି ଜଣ ଆସିଥିଲେ, ଦିଟା କତୁରୀ ଥିଲା, ଚାରିଟା ଖଣ୍ଡା ଥିଲା। ଚାରି ଜଣ ଆସିଲେ ଯେତେବେଳେ ଆମେ ଜାଣିପାରିଲୁନୁ ଆଉ ଡାଇରେକ୍ଟ ଆଟାକ୍ କରିକି ଆମ ଭାଇକି ଆଣିଲେ। ତାପରେ ଆମକୁ ଯେତେବେଳେ ଆଣିଲେ ଆମେ ପଳେଇଲୁ ଦୌଡ଼ିକି।
ଆପଣ ଗାଡି କି ଭାଙ୍ଗିଛନ୍ତି?
ମୋ ଗାଡ଼ି ଏଠୁ 20-25 ମିଟର, ମାନେ 20 ମିଟର ଦୂରରେ ଅଛି। ଏପଟେ ଝଗଡ଼ା କଲେ, ତାଙ୍କ ବାଇକ୍ 2 ଜଣ ସେଠି ଠିଆ ହେଇଥିଲେ ଗାଡ଼ି ପାଖରେ ଟିକେ ଆଗକୁ, ସେଠି ଗଲେ, ମୋ ଗାଡ଼ି 2-3 ପାର ପକେଇଲେ ଗଲେ। ଏଇ ହତିଆରରେ ହାଣି ନାହାନ୍ତି, ଆଡୁଆ ପକେଇଛନ୍ତି, ଭାଙ୍ଗିଛନ୍ତି ଆଉ ମୋ ଗାଡ଼ିରେ ସେଠି।
ଇଏ ଦେଖୁଛନ୍ତି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ କିଭଳି ଭାବରେ ଭୟର ବାତାବରଣ, କାହିଁକିନା ଶ୍ରେୟା, ସ୍ତୁତି, ସ୍ୱାତି ତିନିଟି ହଲ୍ ଏଠି ରହିଛି। ସନ୍ଧ୍ୟାବେଳେ ବେଶ ଭିଡ଼ ଏବଂ ଏଇ ଭିଡ଼ ସମୟରେ ଆସି ଯୁବକମାନେ ଏଭଳି ମରଣାନ୍ତକ ଆକ୍ରମଣ କରିବା, ଇଏ ନିହାତି ଭାବରେ ନିହାତି ଭୟର ଗୋଟେ ବାତାବରଣ ଉପୁଛି। ଭାଇ, ଆପଣଙ୍କ ଦୋକାନ ଏଠି ଅଛି, ଆପଣ କଣ ହେଲା ଘଟଣା, କଣ ଦେଖିଲେ ଆପଣ?
ଆମର କମ୍ପ୍ଲେକ୍ସରେ ମାନେ ସେଭଳିଆ ହେଉଛି, ବେପାର ପତ୍ର କରୁଛନ୍ତି କହୁନ। ତାପରେ ଏମିତି ଆସିକି ଖାଇବା ପିଇବା କଲେ, ତାପରେ ମାନେ ପାଟିତୁଣ୍ଡ କରିକିରି ଏମିତି ଯାଇଛନ୍ତି।
ଇଏ ହେଉଛି ସେଇ ଅଞ୍ଚଳରେ ଆମେ ଦୃଶ୍ୟ ଦେଖୁଛେ, ଯେତେବେଳେ ଏଇଠି ଏକାଧିକ ଦୋକାନ ରହିଛି। ଲଗାତାର ଭାବରେ ଏଇ ରାସ୍ତା କଡ଼ରେ ଯେଉଁ ଦୋକାନ କରିଛନ୍ତି ସେମାନଙ୍କ ଉପରେ ଦାଉ ସାଧିଛନ୍ତି, ଗୁପଚୁପ ଖାଉଛନ୍ତି, ଟଙ୍କା ମାଗିଲେ ଆକ୍ରମଣ କରୁଛନ୍ତି। କେଉଁଠୁ ଏ ଅପରାଧୀମାନେ ସାହସ ପାଉଛନ୍ତି ତା ହେଉଛି ମୂଳ, କାହିଁକିନା ଗୋଟିଏ ପରେ ଗୋଟିଏ ପ୍ରାୟ ପ୍ରତିଦିନ ରାଜଧାନୀରେ ଏଭଳି କାଣ୍ଡ ଘଟୁଛି। କାହିଁକି କମିଶନରେଟ୍ ପୋଲିସ ପ୍ରତି ଅପରାଧୀମାନଙ୍କ ଭୟ ନାହିଁ? କାହିଁକି ନିର୍ଭୟ ଭାବରେ ବେଫିକର ହୋଇ ଅପରାଧ ଭିଆଇ ଚାଲୁଛନ୍ତି? ଏବଂ ଏବେ ଗୋଟିଏ ପରେ ଗୋଟିଏ ଘଟଣା ଲଗାତାର ହେଉଥିବା ବେଳେ ପୋଲିସ କ'ଣ ଆକ୍ସନ ନେଉଛି ଏ ଘଟଣାରେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ଦୀନବନ୍ଧୁଙ୍କ ସହ ଅତୁଲ୍ୟ ବାଉତ, କନକ ନ୍ୟୁଜ୍।
ପୁରୀ ସାଇବର ପୋଲିସ କବ୍ଜାରେ ଆଇପିଏଲ୍ ବେଟିଂ ରାକେଟର ବସ୍। ବ୍ରହ୍ମପୁର ନମସ୍ତ ହୋଟେଲ ମାଲିକ କୃଷ୍ଣ ପ୍ରସାଦ ତ୍ରିପାଠୀ ଓରଫ ସୀତୁଙ୍କୁ ପୋଲିସ ଉଠାଇ ନେଇଛି। ଗତକାଲି ବିଳମ୍ବିତ ରାତିରେ ପୁରୀ ସାଇବର ପୋଲିସ ଟିମ୍ ଚଢ଼ାଉ କରି ସୀତୁଙ୍କୁ ଧରିଥିଲା। ତାଙ୍କ ଭାଇଙ୍କୁ ବି ପୋଲିସ ଧରିଥିବା ବେଳେ ପରେ ଛାଡ଼ି ଦେଇଛି। ବୈଦ୍ୟନାଥପୁର ଥାନାରେ ଦୁଇ ଭାଇଙ୍କୁ ପଚରାଉଚରା ପରେ କେବଳ ସିତୁଙ୍କୁ ନେଇ ପୁରୀ ସାଇବର ପୋଲିସ ନେଇଛି। ତାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା କାରବାର ହୋଇଥିବା ପୋଲିସ ଜାଣିବାକୁ ପାଇଛି। ଗତ ଏପ୍ରିଲ 28 ତାରିଖରେ ପୁରୀ ବାସେଳିସାହି ଅଞ୍ଚଳରୁ ଆଇପିଏଲ୍ ବେଟିଂ ଗ୍ୟାଙ୍ଗକୁ ଧରିଥିଲା ପୋଲିସ। 4 ଜଣ ଗିରଫ ହୋଇଥିବା ବେଳେ ସେମାନଙ୍କ ବସ୍ ସିତୁ ବୋଲି ଜଣାପଡ଼ିଥିଲା। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।